ଅନେକ ସମୟରେ ଅନେକ ଲୋକଙ୍କ ମନରେ ସେ ପ୍ରଶ୍ନ ଆସେ କି ଆରଏସ୍ଏସ୍ କ'ଣ କାମ କରେ, ଆରଏସ୍ଏସ୍ର ମୁଖ୍ୟ ଭୂମିକା କ'ଣ ରହିଛି, ରାଷ୍ଟ୍ର ନିର୍ମାଣରେ କ'ଣ ଭୂମିକା ରହିଛି, ସେସବୁ ବିଷୟରେ କଥା ହେବା। ଆଉ ବିଶେଷ କରିକି ଆଗାମୀ ବର୍ଷ ଯାକ କ'ଣ ଯୋଜନା ଅଛି ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ସମୀର ମହାନ୍ତି, ଆରଏସ୍ଏସ୍ ପୂର୍ବ ପ୍ରାନ୍ତର ସଂଘ ଚାଳକ। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ କହୁଥିଲେ କି ବର୍ଷ ବ୍ୟାପୀ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସବୁଠୁ ବଡ଼ କଥା ଆପଣ କହୁଥିଲେ କି ଅନ୍ଧବିଶ୍ୱାସ ବିରୋଧରେ କାର୍ଯ୍ୟ ଚାଲିବ, ପରିବାରକୁ ପରିବାର ସହିତ, ଲୋକଙ୍କୁ ଲୋକଙ୍କ ଭାବନା ସହିତ ଯୋଡ଼ିବେ। ଟିକେ ବିସ୍ତୃତ ଭାବେ ବୁଝିବେ କି କେମିତି ଚାଲିବ ଇଏ ଏକ ବର୍ଷର କାର୍ଯ୍ୟକ୍ରମ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଆସନ୍ତା ବିଜୟା ଦଶମୀ ଦିନ 100 ବର୍ଷ ପୂରିବ। ତେଣୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଆମେ ଗୋଟିଏ ବର୍ଷ ଯାଏ ପାଳନ କରିବୁ। ତ ଏଇ ବର୍ଷ ବିଜୟା ଦଶମୀ ଠାରୁ ଆସନ୍ତା 2026 ବିଜୟା ଦଶମୀ ଯାଏ। ତ ଏଇ ବର୍ଷ ଯେଉଁ ବିଜୟା ଦଶମୀ ଅବସରରେ ଆମେମାନେ ଉଦ୍ଘାଟନ ଉତ୍ସବ କରିବୁ, ଉଦ୍ଘାଟନ ପାଳନ କରିବୁ ଉତ୍ସବକୁ। ସେଥିପାଇଁ ଆମର ଯେତେ ଶାଖା ଲାଗୁଛି ସଂଘର, ସବୁ ଶାଖାରେ ଆମର ସ୍ୱୟଂସେବକମାନେ ପୂର୍ଣ୍ଣ ଗଣବେଶ ଅର୍ଥାତ୍ ଫୁଲ୍ ୟୁନିଫର୍ମ ପିନ୍ଧିକିରି ଆସିକିରି ଯୋଗାଭ୍ୟାସ କରିବେ, ପ୍ୟାରେଡ଼ ବି କରିବେ, ପଥ ସଞ୍ଚଳନ ବି କରିବେ ଏବଂ ତା ସହିତ ବାଦ୍ୟଯନ୍ତ୍ର ବି ବାଜିବ। ଏଥିପାଇଁ ଆମେ ସେପ୍ଟେମ୍ବର 25ରୁ ଅକ୍ଟୋବର 5 ଯାଏଁ ସମୟ ରଖିଛୁ। ତାପରେ ଆସୁଛି ନଭେମ୍ବର ମାସ, ଯେଉଁ ମାସରେ ଆମେ ସମାଜର ଯୁବାବର୍ଗର ଗୋଟେ ସମ୍ମିଳନୀ କରିବୁ। ଏଇ ସମ୍ମିଳନୀ ଖଣ୍ଡ ସ୍ତର, ନଗର ସ୍ତର ଯାଏ ବି ହେବ ଏ ସମ୍ମିଳନୀ।
ଏଥିରେ କେବଳ ଆରଏସ୍ଏସ୍ର ସାମିଲ ହେବେ ନା ଅନ୍ୟ ସମସ୍ତେ ଯୁବାବର୍ଗ ସାମିଲ?
ସାଧାରଣ ସମାଜର ଯୁବାବର୍ଗ ସାମିଲ ହେବେ। ଏଇଟା ଏଇ ଯେଉଁ ଉତ୍ସବ ଆମେ କରୁଛୁ, ଏଇଟା ଆମେ ଜନସାଧାରଣ ପାଇଁ କରୁଛୁ। ତେଣୁ ଜନସାଧାରଣଙ୍କ ଭିତରେ ଥିବା ସାଧାରଣ ଯୁବବର୍ଗର ଭାଇ ଭଉଣୀମାନେ ଏଥିରେ ସାମିଲ ହେବେ। ତ ସେଠି ଆମେ ସେମାନଙ୍କୁ, ଯୁବାବର୍ଗକୁ ଏଇ ପ୍ରେରଣା ଦେବୁ ଯେ ସେମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ସ୍ୱାବଲମ୍ବନଶୀଳ ହୁଅନ୍ତୁ ଏବଂ ନିଶାରୁ ନିଜକୁ ମୁକ୍ତ ରଖନ୍ତୁ। ନଶାମୁକ୍ତ ସମାଜ, ଯୁବ ସମାଜ।
ବଡ଼ ନିଶାମୁକ୍ତର ବାର୍ତ୍ତା ବି ଯିବ ସେ ସମ୍ମିଳନୀ।
ନିଶ୍ଚିତ ଭାବରେ ଯୁବାବର୍ଗ ଯାହା ଚାହିଁବେ ତାହା କରିପାରିବେ। ତେଣୁ ଯୁବାବର୍ଗ ହେଉଛନ୍ତି ଆମ ଦେଶର ଗୋଟେ ବହୁତ ବଡ଼ ବଳ। ଆମେ ତାଙ୍କୁ ଦେବୁ, ସେମାନେ ଚାହିଁଲେ ଏଇ ନିଶାମୁକ୍ତି ହେଇପାରିବ। ଆଉ ସେମାନେ ଚାହିଁଲେ ବି ଆମ ଦେଶକୁ ଆତ୍ମନିର୍ଭରଶୀଳ କରିପାରିବେ, ଯଦି ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତି। ଡିସେମ୍ବର ମାସରେ ଆମେ ରଖିଛୁ ଘର ଘର ବୁଲିକରି ସମ୍ପର୍କ କରିବୁ, ଆମେ ଯାହା କହୁଛୁ ଗୃହ ସମ୍ପର୍କ। ଏଥିରେ ଆମର ଯେଉଁ ହଜାର ହଜାର ସ୍ୱୟଂସେବକ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ପ୍ରତ୍ୟେକ ଘର ବୁଲି ବୁଲିକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷୟରେ ତ କହିବେ, କିନ୍ତୁ ଆମର ପରିବାରର ସୁରକ୍ଷା ଏବଂ ପରିବାର କିଭଳି ବିଭାଜନ ରକ୍ଷା ପାଇବ ସେ ବିଷୟରେ ମଧ୍ୟ ସେମାନଙ୍କୁ ବୁଝେଇବେ। ତାପରେ ଫେବୃଆରୀ ମାସରେ ଆମେ ରଖିଛୁ, ଜାନୁଆରୀ ମାସରେ ଆମେ ରଖିଛୁ ହିନ୍ଦୁ ସମ୍ମିଳନୀ। ଆମେ ଏହି ସମ୍ମିଳନୀ ଖଣ୍ଡ ସ୍ତର ଯାଇ ଯିବୁ, ଖଣ୍ଡ ଅର୍ଥାତ୍ ବ୍ଲକ ଏବଂ ସବୁ ଟାଉନ୍ ବା ନଗର ଯାଇ ଯିବୁ। ସେଠି ଆମେ ଯେତେ ହିନ୍ଦୁ ସମାଜରେ ଯେଉଁ ସାମାଜିକ ନେତୃତ୍ୱ ଅଛନ୍ତି, ବିଭିନ୍ନ କାମରେ ସେମାନେ ନେତୃତ୍ୱ ଦେଉଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିବୁ। ତାଙ୍କୁ ବି ଗୋଟେ ମଞ୍ଚ ଉପରେ ବସେଇବୁ। ଆମେ ତାଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ଚାହିଁଲେ ହିନ୍ଦୁ ସମାଜରୁ ରୂଢ଼ିବାଦୀ ଚିନ୍ତାଧାରା ଯିବ, ଅନ୍ଧବିଶ୍ୱାସ ଯିବ, ଆଉ ଗୋଟେ ପ୍ରୋଗ୍ରେସିଭ ପ୍ରଗତିବାଦୀ ସମାଜ ତିଆରି ହେବ। ସେମାନଙ୍କର ସହଯୋଗରେ ଏ କାମ ହେବ। ସବୁ କାମ ସମାଜ କରିବ, ସଂଘ କେବଳ ଖାଲି ଟିକେ ଚେଷ୍ଟା କରୁଛି।
ଅନ୍ଧବିଶ୍ୱାସ ବିରୋଧରେ ଏକ ବଡ଼ ଅଭିଯାନ ଆମେ କହିପାରିବା।
ଇଏ ନିଶ୍ଚିତ ଭାବରେ ହିନ୍ଦୁ ସମାଜରେ ଏକ ଗୋଟେ ଅଧିକ ସଂସ୍କାର ଆଣିବ। ଆମେ ଯେତେ ନିଜକୁ ରୂଢ଼ିବାଦୀ ଚିନ୍ତାଧାରା ମୁକ୍ତ ରଖିବୁ, ଆମେ ସେତିକି ପ୍ରଗତିଶୀଳ ହେବୁ ଆଉ ସେତିକି ସଂସ୍କାରବାଦୀ ବି ହେବୁ। ତାପରେ ଆମେ ଏ ତ ଫେବୃଆରୀ ମାସର ଘଟଣା ଗଲା। ତାପରେ ଏପ୍ରିଲ ମାସରେ ଆମେ ରଖୁଛୁ ସଂଗୋଷ୍ଠୀ ଅର୍ଥାତ୍ ସେମିନାର। ଏଇଟା ବୁଦ୍ଧିଜୀବୀମାନଙ୍କ ପାଇଁ ଅଛି। ଏଇଟା ବଡ଼ ବଡ଼ ସହରମାନଙ୍କରେ ହେବ, ଟାଉନ୍ ମାନଙ୍କରେ ହେବ। ତେଣୁ ଆମ ଓଡ଼ିଶାରେ ପ୍ରାୟ ବଡ଼ ବଡ଼, ଛୋଟ ବଡ଼ ସହର ଯେତିକି ଅଛି ସେଥିରେ ଆମେ କରିବୁ। ଏଥିରେ ଆମେ ବୁଦ୍ଧିଜୀବୀ ସମାଜକୁ ବୁଝେଇବୁ ଦେଶ ସମ୍ବନ୍ଧରେ, କେମିତି ଆମ ରାଷ୍ଟ୍ରକୁ ଆମେ ପୁନର୍ଗଠନ କରିବା ପାଇଁ ସଂଘ କ'ଣ କରୁଛି ଏବଂ ଆପଣମାନେ କେମିତି ସହଯୋଗ କରିବେ ଆମ ରାଷ୍ଟ୍ରର ପୁନର୍ଗଠନ ପାଇଁ। ତାପରେ ଆମର ରହିଛି ଆସନ୍ତା ବିଜୟା ଦଶମୀରେ ଆମର ସମାରୋହ ଅଛି, 2026 ବିଜୟା ଦଶମୀ। ତା ଭିତରେ ଆମେ ଯେତିକି ସମୟ ପାଇଲୁ, ସେଇ ସମୟ ଭିତରେ ଆମେ ସଂଘର ଯେତିକି ଆମର ସମ୍ପର୍କ ହେଲା ତାକୁ ଆଧାର କରିକି ଆମେ ସଂଘର ଯେତେ କାର୍ଯ୍ୟ ଅଛି, ସଂଘର ଗୁଡ଼ିଏ କାର୍ଯ୍ୟ ଆଜିକାଲି ହେଲାଣି, ସେ କାର୍ଯ୍ୟକୁ ଆମେ ବଢ଼େଇବାରେ ସାହାଯ୍ୟ ଲାଗିବ। କିନ୍ତୁ ଆମେ ଯେତିକି କାର୍ଯ୍ୟକ୍ରମ କରୁଛୁ ଏ ବର୍ଷ ବିଜୟା ଦଶମୀ ଠାରୁ ଆର ବର୍ଷ ବିଜୟା ଦଶମୀ ଯାଏ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ପାଞ୍ଚଟା ଜିନିଷକୁ ଥ୍ରଷ୍ଟ ଦେବୁ, ଯାହାକୁ କହୁଛନ୍ତି ପଞ୍ଚ ପରିବର୍ତ୍ତନ।
ପ୍ରଥମ ହେଉଛି ସାମାଜିକ ସମରସତା, ଯାହାକୁ ଆମେ ଇଂରାଜୀରେ କହୁଛେ ସୋସିଆଲ ହାରମୋନି। ଅର୍ଥାତ୍ ସମାଜରୁ ବିଭେଦ ଯାଉ, ଜାତିଗତ ବିଭେଦ ଯାଉ, ଅସ୍ପୃଶ୍ୟତା ଯାଉ, ଏହାକୁ ଆମେ କହୁଛେ ସାମାଜିକ ସମରସତା। ଏଇଟା ସମାଜ ସହଯୋଗରେ ହେବ।
ଆପଣ ଅନୁଭବ କରୁଛନ୍ତି ଆଜି ଦିନରେ ବି ସେମିତି ସମସ୍ୟା ଅଛି?
ନିଶ୍ଚିତ ଭାବରେ ଆଜି ଦିନରେ ବି ସମାଜରେ ସେଇ ରୋଗ ଆଜି ବି ଅଛି। ଆଉ ସମାଜ ଯେତେବେଳେ ଚାହିଁବ, ସେ ଏଇ ରୋଗରୁ ସମାଜରୁ ଯିବ। ତେଣୁ ସମାଜ କେମିତି ଚାହିଁବ, ସଂଘ ଏଥିପାଇଁ ସମାଜରେ ଥିବା ନେତୃତ୍ୱମାନଙ୍କୁ ଅନୁରୋଧ କରିବ। ସମାଜ ଚାହିଁଲେ ହେବ। ତେଣୁ ସମାଜର ଲୋକମାନେ କାମରେ ଲାଗିବେ। ଦ୍ୱିତୀୟଟି ହେଉଛି ପରିବାର ପ୍ରବୋଧନ। ଆଜିକାଲି ଆମେ ଦେଖୁଛୁ ପରିବାରରେ ବୃଦ୍ଧ ବାପା ମାଆଙ୍କୁ ନେଇ ଜରା ନିବାସରେ ଛାଡ଼ି ଦିଆଯାଉଛି। ତ ପୁଅ ଝିଅ ପୁଅ ବୋହୂମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନଙ୍କର ବୃଦ୍ଧାବସ୍ଥା ତାଙ୍କର ସେବା କରିବା। ତେଣୁ ଆମେ ଚାହିଁବୁ ଏହି ସମ୍ପର୍କ ମାଧ୍ୟମରେ ଯେ ପରିବାରରେ ପୁଅ ଝିଅମାନେ, ପୁଅ ବୋହୂମାନେ ତାଙ୍କ ବୃଦ୍ଧ ପିତାମାତାଙ୍କୁ ଯେମିତି ପାଖରେ ରଖନ୍ତୁ। ଆଉ ଏ ସମ୍ପର୍କ ଆହୁରି ଘନିଷ୍ଠ ହେବ କେତେବେଳେ, ଆମେ ତାଙ୍କୁ ଅନୁରୋଧ କରିବୁ, ଆପଣମାନେ ସପ୍ତାହରେ ଗୋଟିଏ ଥର ସମସ୍ତେ ମିଶିକିରି ଭୋଜନ କରନ୍ତୁ, ଗୋଟିଏ ଥର ମାସକରେ ଗୋଟିଏ ଥର ମନ୍ଦିର ଯାଆନ୍ତୁ, ଆଉ ବର୍ଷକରେ ଗୋଟିଏ ଥର ତୀର୍ଥଯାତ୍ରା ଯାଆନ୍ତୁ। ତା ଦ୍ୱାରା ଆମର ବଣ୍ଡେଜ ବା ବନ୍ଧନଟା ରହିବ, ପରିବାର ବନ୍ଧନ ରହିବ ଯେମିତି ଆଗରୁ ଆମର ଥିଲା। ତୃତୀୟ ହେଉଛି ପର୍ଯ୍ୟାବରଣ। ଆମେ ପର୍ଯ୍ୟାବରଣ ରକ୍ଷା କଲେ ହିଁ ଆମେ ବଞ୍ଚିବା। ତେଣୁ ଆମେ ଅଧିକ ପ୍ଲାଣ୍ଟେସନ୍, ଗଛ ଲଗାଇବା, ଆଉ ତାପରେ ପଲିଥିନ୍କୁ ବର୍ଜନ କରିବା। କାରଣ ବର୍ତ୍ତମାନ ନଈ ସମୁଦ୍ର ବି ପଲିଥିନ୍ ଭର୍ତ୍ତି ହେଇଗଲାଣି ସମୁଦ୍ରରେ। ତେଣୁ ଆମକୁ ନଈ ସମୁଦ୍ରରୁ ଆଉ ମାଟିକୁ ପଲିଥିନ୍ ମୁକ୍ତ କରିବା, ଅଧିକ ପରିମାଣରେ ଗଛ ଲଗାଇବା, ଆଉ ତା ସହିତ କୀଟପତଙ୍ଗ, ସରୀସୃପ, ଜଳ, ଜମି ୟାକୁ ମଧ୍ୟ ସୁରକ୍ଷିତ ରଖିବା। ଏଥିପାଇଁ ଆମର କାମ ତ ପର୍ଯ୍ୟାବରଣ ଆମର ଚାଲିଛି, କିନ୍ତୁ ଏଇଟା ଗୋଟେ ମାସ୍ ସ୍କେଲରେ କାମଟା ଚାଲିବ। ଆଗରୁ ସମାଜ କରିବ, ଆଗରୁ ତ ସଂଘ କରୁଥିଲା, ଏବେ ସମାଜ କାମ କରିବ। କାରଣ ସମାଜ କଲେ ହିଁ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବ। ଚତୁର୍ଥ ହେଉଛି ସ୍ୱବୋଧ। ସ୍ୱବୋଧ ଅର୍ଥ ଆମେ ନିଜେ କେମିତି ଆମେ ସବୁବେଳେ ସ୍ୱଦେଶୀ ହେବା, ଅର୍ଥାତ୍ ସ୍ୱଦେଶର ପ୍ରଡ଼କ୍ଟ ହେଉଥିବା ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା। ତାଦ୍ୱାରା ଆମର ସ୍ୱଦେଶୀ ପ୍ରଡ଼କ୍ଟ ହେବା ଫଳରେ ଆମର ଇମ୍ପୋର୍ଟ କମିଯିବ, ଆଉ ଆମର ପ୍ରଡ୍ୟୁସର୍ସ ମାନେ ମଧ୍ୟ ଦୁଇ ପଇସା ଲାଭ ବି ପାଇବେ। ଆଉ ଆମର 140 କୋଟି ଲୋକଙ୍କ ପାଇଁ ଏଇଟା ଗୋଟେ ବଡ଼ ବଜାର। ତେଣୁ ଆମେ ଏତେ ବିଦେଶୀ ବଜାର ଉପରେ ନିର୍ଭର କରିବା ନାହିଁ। ତେଣୁ ଏଇ ଯେଉଁ ସ୍ୱର ଯେଉଁ ଆମେ ଗୋଟେ ଜାଗରଣ କରିବୁ, ଏଇଟା ସମାଜ କରିବ। ସବୁବେଳେ ଆମେ ଚାହିଁବୁ ସମାଜ କରିବ ବୋଲି, ସଂଘ ଖାଲି ଟିକେ ଚେଷ୍ଟା କରିବ, କିନ୍ତୁ କରିବ ସମାଜ। ସମାଜ ଚାହିଁଲେ ହେବ। ତେଣୁ ଏତେ ବିରାଟ ବଡ଼ ସମାଜ ଯଦି ଚାହିଁବ, କ'ଣ ନ କରିପାରିବ? ତେଣୁ ଏ ସ୍ୱଦେଶୀ ଜାଗରଣଟା ମଧ୍ୟ ସେଇଟା ଗୋଟେ ଅଛି। ଏବଂ ଶେଷଟା ପଞ୍ଚମ ପରିବର୍ତ୍ତନ ହେଉଛି ଆମର ହେଉଛି ନାଗରିକ କର୍ତ୍ତବ୍ୟ। ନାଗରିକ କର୍ତ୍ତବ୍ୟ ଆଜ୍ଞା, ଆମେ ଏତେ ରୋଜଗାର କରୁଛେ, ଆମେ ସଚ୍ଚୋଟ ଭାବରେ ଟିକସଟି ଦେଇଦେବା ଦରକାର, ସେ ଇନକମ୍ ଟ୍ୟାକ୍ସ ହେଉ ବା GST ହେଉ। ଆଉ ଦ୍ୱିତୀୟ କଥା ହେଉଛି ଆମେ ଟ୍ରେନରେ ଯାତ୍ରା କରୁଛେ, ଟିକେଟ୍ କରିକି ଟ୍ରେନରେ ଚଢ଼ିବା ଦରକାର। ଆଉ ତୃତୀୟ ହେଉଛି ଆମେ ଦେଖୁଛେ ଜଣେ ଦିବ୍ୟାଙ୍ଗ ରାସ୍ତା ଅତିକ୍ରମ କରିପାରୁନାହିଁ, ଆମେ ଟିକେ ଓହ୍ଲେଇ ପଡ଼ିକି ସ୍କୁଟରରୁ ତାକୁ ହାତ ଧରି ଟିକେ ଅତିକ୍ରମ କରିଦେବା। ଖାଲି କ'ଣ ପୋଲିସ କରିବ? ଆମ ସମାଜ, ସେମାନେ ଦିବ୍ୟାଙ୍ଗ ଭାଇମାନେ ଆମ ସମାଜର ଲୋକ, ଆମେ ତାଙ୍କୁ କାମ କରିବା। ଲୋକମାନଙ୍କ ଭିତରେ ସେ ପ୍ରକାର ଶ୍ରଦ୍ଧା ଅଛି, କିନ୍ତୁ ଆମେ ଖାଲି ଟିକେ ଥ୍ରଷ୍ଟ କରିଦେଲେ ଲୋକମାନେ ଲାଗିଯିବେ। ତା ଦ୍ୱାରା ଆମର ସମାଜ ଗୋଟେ ବହୁତ ବଡ଼ ଉନ୍ନତ ସମାଜ ହେବ। ନାଗରିକମାନେ ଯେତେବେଳେ ତାଙ୍କ କର୍ତ୍ତବ୍ୟ, ରାଇଟ୍ସ ବା ଅଧିକାର ଅପେକ୍ଷା ନିଜ କର୍ତ୍ତବ୍ୟ, ଅଧିକାର ତ ନିଶ୍ଚିତ ଭାବରେ ଆମେ ଚାହିଁବା, କିନ୍ତୁ ଆମେ କର୍ତ୍ତବ୍ୟ ବି ସେତିକି ପରିମାଣରେ ଚାହିଁବା। ଏଇଭଳି ପଞ୍ଚ ପରିବର୍ତ୍ତନ ଏ ବର୍ଷ ଭିତରେ ସବୁ କାର୍ଯ୍ୟକ୍ରମରେ ଆମର ଥ୍ରଷ୍ଟ ପଏଣ୍ଟ ହେବ। ଏଥିରେ ସମାଜ ଏ କାମ କରିବ, ସଂଘ ଖାଲି ଟିକେ ଏ କାମ ତାକୁ ଗୋଟେ ଥ୍ରଷ୍ଟ କରିବ।
ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିଥିବ?
ସାରା ରାଜ୍ୟରେ କାମ ଚାଲିବ।
ଆପଣ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ହିଁ ୟାର ନେତୃତ୍ୱ ନେବେ ଗାଁରେ, ସହରରେ, ସବୁ ଜାଗାରେ?
ପ୍ରକୃତରେ ନେତୃତ୍ୱ ନେବେ ସମାଜର ଲୋକମାନେ। ତାକୁ ସେମାନଙ୍କୁ କଣ୍ଟାକ୍ଟ କରିବା ସମ୍ପର୍କରେ ଦାୟିତ୍ୱ ହେଉଛି ଆମର ସଂଘ କାର୍ଯ୍ୟକର୍ତ୍ତାମାନଙ୍କର। ମୁଁ ଯେଉଁଟା କହିଲି, ସଂଘ ଚାହିଁଲେ ଯେତିକି ହେବ ତାର ବହୁ ଗୁଣ ହେବ ସମାଜ ଚାହିଁଲେ। ସମାଜଠୁ ବଡ଼ ଶକ୍ତି କେହି ନାହିଁ, ସରକାରଠୁ ବଡ଼ ହେଉଛି ସମାଜ। ତେଣୁ ସଂଘ ସମାଜର ନେତୃତ୍ୱକୁ କଣ୍ଟାକ୍ଟ କରିବ, ଭାଇ ଆପଣମାନେ ଟିକେ ଏ କାମରେ ଲାଗନ୍ତୁ। ସେମାନେ ଲାଗିଲେ ହିଁ କାମ ସଫଳ ହେବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। RSS ଯେଭଳି ଭାବରେ ଘରକୁ ଯିବ, ପ୍ରତ୍ୟେକ ଘରକୁ ପହଞ୍ଚିବ, ପ୍ରତ୍ୟେକ ପରିବାରକୁ ଭେଟିବ, ସେଠି ପରିବାରର କଥା କୁହାଯିବ, ବିଭାଜନ କେମିତି ନ ହେବ ସେ ବିଷୟରେ ଆଲୋଚନା କରାଯିବ। ତାହା ସହିତ ଯେଉଁ ରୂଢ଼ିବାଦୀ ଚିନ୍ତା ରହିଛି, ଯେଉଁ କିଛି କିଛି ଛୋଟ ଛୋଟ ଅନ୍ଧବିଶ୍ୱାସ ରହିଛି, ସେସବୁ କେମିତି ଦୂର ହୋଇପାରିବ ସେ ବାର୍ତ୍ତା ମଧ୍ୟ RSS ଦେବ। ଏକ ବର୍ଷ ବ୍ୟାପୀ ଏ କାର୍ଯ୍ୟକ୍ରମରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ଚିନ୍ତା କରୁଛନ୍ତି RSS, ଆଉ ସେଥିରେ ସମାଜର ଏକ ବଡ଼ ଭୂମିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।